ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ତାଙ୍କର ବେଡରେ ସେ ଶୋଇଛନ୍ତି ବା ସେତେବେଳେ ସେ ଏ କଥାକୁ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ପୁଣି ଥରେ ମୁଁ ସେଇ ସ୍ୱପ୍ନ ଦେଖିଲି ଯୋଉ ସ୍ୱପ୍ନକୁ ମୁଁ ଯେତେବେଳେ ଗାଁରେ ଥିଲି ସେଇ ସ୍ୱପ୍ନ ଦେଖୁଥିଲି। ଆଉ ହେଲେ ମୁଁ ଏ ସ୍ୱପ୍ନ ଦେଖୁଛି କ'ଣ ପାଇଁ? ଆଉ ତା ଛଡ଼ା ଏ ସ୍ୱପ୍ନର ରହସ୍ୟ କ'ଣ? ତା ଛଡ଼ା ମୁଁ ସ୍ୱପ୍ନରେ ବାରମ୍ବାର ଆରବଙ୍କ ନାଁ କାହିଁକି ନେଉଛି ଆଉ ମୁଁ ଆରବକୁ କାହିଁକି ଡାକୁଛି? ଏମିତି କହିକି ଏପଟେ ରଙ୍ଗୋଲି ସେ ବ୍ୟସ୍ତ ହେଇଯାଉଛନ୍ତି ଏବଂ ଚିନ୍ତାରେ ପଡ଼ିଯାଉଛନ୍ତି। ଏପଟେ ଲାଲି, ଛତୁଆ ଏବଂ ରଞ୍ଜନ ଆସିକି ହଲରେ ପହଞ୍ଚି ଯାଉଛନ୍ତି ଏବଂ ଏପଟେ ରଞ୍ଜନକୁ ଲାଲି କହୁଛନ୍ତି, ମୋତେ କେମିତି କେମିତି ଆରବ ବାବାଙ୍କର ବ୍ୟବହାର ଠିକ୍ ଲାଗୁନି। ଆଉ ତା ଛଡ଼ା ଯେବେଠାରୁ ରଙ୍ଗୋଲିର ବାହାଘର ଠିକ୍ ହେଇଛି ବା ସେବେଠାରୁ ଆର ବାବା ଏମିତି କିଛି ବ୍ୟବହାର କରୁଛି, ଆଉ ଏହାର କାରଣ କ'ଣ? ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ମୁଁ ବି ସେୟା ହିଁ ଲକ୍ଷ୍ୟ କରୁଛି ଅପା। ଆଉ ତା ଛଡ଼ା ମୁଁ ଯେତିକି ବୁଝିଛି, ଆରବ ଏବେ ରଙ୍ଗୋଲିଙ୍କ ମନରେ ବା ରଙ୍ଗୋଲିଙ୍କୁ ପସନ୍ଦ କରିବାରେ ଲାଗିଛି, ଆଉ ଯେଉଁ କଥାକୁ ସେ ଗ୍ରହଣ କରିପାରୁନି କି ନିଜେ ଆକ୍ସେପ୍ଟ ମଧ୍ୟ କରିପାରୁନି। ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ରିଙ୍କୁ, ତୁ ଏକଦମ ଠିକ କଥା କହୁଛୁ। ଆଉ ଆମ ଆର ବାବା ରଙ୍ଗୋଲିକୁ ପସନ୍ଦ କରିସାରିଛି ଆଉ ସେ ମୋତେ ଏକଥା ଜଣେଇଛି ମଧ୍ୟ। ଆଉ ସେ ଏକଥା ମଧ୍ୟ ମୋତେ କହିଛି ଯେ ଯଦି ସେ ରଙ୍ଗୋଲିକୁ ଆକ୍ସେପ୍ଟ କରେ, ତାହେଲେ ଇତିଶ୍ରୀ ବୋହୂ ପ୍ରତି ସେ ଧୋକା ଦେଇଦେବ, ଆଉ ସେଥିପାଇଁ ତାର ମନ କଥା ଏପର୍ଯ୍ୟନ୍ତ ସେ କାହାରିକୁ ବି ଜଣେଇ ପାରିନି। ଏମିତି କହିକି ଏପଟେ ଲାଲି କହୁଛନ୍ତି ରଞ୍ଜନକୁ। ତ ସେତେବେଳେ ଏପଟେ ରଞ୍ଜନ ଆଉ କିଛି ବୁଝିପାରୁନାହାନ୍ତି ବା ସେତେବେଳେ ଏପଟେ ଲାଲି କହୁଛନ୍ତି, ହେଲେ ମୁଁ ବି ଏକଥା ମଧ୍ୟ ଜାଣିଛି ଯେ ଆମ ରଙ୍ଗୋଲି ବି ଆର ବାବାକୁ ପସନ୍ଦ କରେ, ଏମିତି କହିକି କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀ ପରିବର୍ତ୍ତନ ହେଇଯିବ ଏବଂ ସେ ଏବେ ରଙ୍ଗୋଲିକୁ ପସନ୍ଦ କରିବାକୁ ଲାଗିବ ନା କ'ଣ ହେବ? କ'ଣ ଏବେ ସତରେ ଏବେ ଦାମିନୀ ରଙ୍ଗୋଲିକୁ ନିଜର ବୋହୂ କରିବା ପାଇଁ ଚେଷ୍ଟା କରିବ ନା କ'ଣ ହେବ ଆଗକୁ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏ ସିରିଏଲ, ନିହାତି କମେଣ୍ଟ କରିକି ଜଣାନ୍ତୁ।